ବିଶ୍ୱଯୁଦ୍ଧର କାରଣ ସାଜିବ ଆମେରିକା। ଦର୍ଶକ ବନ୍ଧୁ, ଇଏ ବଡ଼ ପଏଣ୍ଟସ୍। ଇରାନର ପରମାଣୁ ଘାଟି ଉପରେ, ପରମାଣୁ ପ୍ଲାଣ୍ଟ ଉପରେ ଆମେରିକା ଆକ୍ରମଣ କଲା, ଯେଉଁ ଯେଉଁ ଜାଗାରେ ଇରାନ ଏ ପରମାଣୁ କାର୍ଯ୍ୟକ୍ରମ ଜାରି ରହିଛି। ଏହା ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିପାରେ, ତୃତୀୟ ବିଶ୍ୱଯୁଦ୍ଧର ବଡ଼ କାରଣ ସାଜିପାରେ। ଇରାନ ପ୍ରତିଶୋଧ ପାଇଁ ଶପଥ କରିଛି, ରିଟାଲିଏଟ୍ କରିବ ଇରାନ। ଆମେରିକା ଯେହେତୁ ଅଫିସିଆଲି ଏଥିରେ ଏଣ୍ଟ୍ରି କଲା, ଆଉ ଆମେରିକାର ଆକ୍ରମଣକୁ ବିପଜ୍ଜନକ ଯୁଦ୍ଧ ବୋଲି ଇରାନ କହିଛି। ଯେହେତୁ ଆମେରିକା ବୋମା ବର୍ଷା କଲା, ତାହେଲେ ଇରାନ ତ ୟାକୁ ଯୁଦ୍ଧ ବୋଲି ନିହାତି ଧରିବ। ଆଉ ଆମେରିକାରେ ବର୍ତ୍ତମାନ ସମୟରେ ଆଭ୍ୟନ୍ତରୀଣ ବିଭେଦ ମଧ୍ୟ ଦେଖାଦେଇଛି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି। ଆମେରିକା ଫାଷ୍ଟ ପଲିସି, ତା ସହିତ ଆମେରିକାବାସୀ, ଟ୍ରମ୍ପ ପ୍ରଶାସନ, ଏସବୁ ଦିଗରେ ଭିନ୍ନ ଭିନ୍ନ ପ୍ରକାରର ମତ ଅଛି। ରିପବ୍ଲିକାନ ମାନେ ଆକ୍ରମଣକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ଟ୍ରମ୍ପଙ୍କର ଯେଉଁ ପାର୍ଟି ରିପବ୍ଲିକାନ ପାର୍ଟି, ସିଏ ଆକ୍ରମଣକୁ ସମର୍ଥନ କରୁଛି, କିନ୍ତୁ ଡେମୋକ୍ରାଟ ମାନେ ଯୁଦ୍ଧ ବଢ଼ିବାର ଆଶଙ୍କା ନେଇକି ଭୟ କରୁଛନ୍ତି। ଯୁଦ୍ଧ ବଢ଼ିବ, ଇଏ ଅଧିକ ଏସ୍କାଲେସନ ହେବ, ଏ କଥାକୁ ନେଇକି ଭୟ ସମସ୍ତଙ୍କ ଭିତରେ ରହିଛି। ଆଉ ଟ୍ରମ୍ପଙ୍କର କ୍ଷମତାକୁ ନେଇକି ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି। ଟ୍ରମ୍ପ ଏଭଳି କ'ଣ ନିଷ୍ପତ୍ତି ନେଉଛନ୍ତି? ଇଏ ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧ ବା ତାଙ୍କ ଭିତରର ମାମଲାରେ ଆମେରିକାକୁ କାହିଁକି ପଶିବାର ଆବଶ୍ୟକ ପଡ଼ିଲା, ତାକୁ ନେଇକି ମଧ୍ୟ ଏହାକୁ ନେଇକି ମତଭେଦ ଅଛି। ଆମେରିକାକୁ ନେଇକି ମଧ୍ୟ ବିଶ୍ୱବ୍ୟାପୀ ମତଭେଦ ଅଛି। ଆମେରିକା କାହିଁକି ପ୍ରତ୍ୟେକ କଥାରେ ଯାଇକି ମୁଣ୍ଡ ଖେଳାଉଛି? ଆମେରିକା ପ୍ରତ୍ୟେକ ଲୋକର ଘର କଳିରେ ପଶିବାକୁ ଚେଷ୍ଟା କରୁଛି। କେତେବେଳେ ପାକିସ୍ତାନ ଭାରତ ଭିତରେ ପଶିବା ପାଇଁ ଚେଷ୍ଟା କରୁଛି, କେତେବେଳେ ରୁଷ ୟୁକ୍ରେନ ଭିତରେ ପଶିବା ପାଇଁ ଚେଷ୍ଟା କରୁଛି। ଭିନ୍ନ ଭିନ୍ନ କଥାରେ ଆମେ ଦେଖୁଛେ ଚୀନ ତାଇୱାନ କଥାରେ ପଶିବା ପାଇଁ ଚେଷ୍ଟା କରୁଛି। ସବୁ କଥାରେ ଯେତେବେଳେ ଆମେରିକା ମୁଣ୍ଡ ଖେଳାଇବା ଆରମ୍ଭ କରିଛି, ପରୋକ୍ଷରେ ପ୍ରତ୍ୟକ୍ଷରେ ସମର୍ଥନ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛି, ଏହା ଗୋଟେ ବଡ଼ ସ୍ଥିତି ଆଡ଼କୁ ଟାଣି ଆଣୁଛି। ଆମେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏନ୍ କେ ପାଢ଼ୀ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, କ'ଣ ଆବଶ୍ୟକ ଥିଲା ଆମେରିକାକୁ ନନ୍ ନ୍ୟୁକ୍ଲିୟର ବମ୍ ପକାଇବା ଇରାନର ପରମାଣୁ ଘାଟି ଉପରେ, ଏବଂ ତାର ସ୍ଥିତି ବା ସମ୍ଭାବ୍ୟ ସ୍ଥିତିକୁ ଆପଣ ଆଗାମୀ ସମୟରେ କେମିତି ଦେଖନ୍ତି? ଇରାନ ତ କହିଛି ରିଟାଲିଏଟ୍ କରିବ ଆକୁ।
ନମସ୍କାର। ଦେଖନ୍ତୁ, ଇସ୍ରାଏଲ ସହିତ ଇରାନର ଯୁଦ୍ଧ କେବଳ ଇସ୍ରାଏଲ ଆଉ ଇରାନ ମଧ୍ୟରେ ନୁହଁ। ଆପଣମାନେ ଜାଣିଛନ୍ତି, 7 ଅକ୍ଟୋବର 2023ରେ ଯେତେବେଳେ ଇରାନ ଉପରେ, ସରି, ଇସ୍ରାଏଲ ଉପରେ ଆଟାକ୍ ହେଇଥିଲା, ସେମାନେ ହମାସ, ପାଲେଷ୍ଟାଇନରେ ଥିବା ହମାସ ଟେରରିଷ୍ଟ ମାନେ କରିଥିଲେ। ତାପରେ ସେ ପୁଣି ହେଜବୁଲ୍ଲା ତାଙ୍କୁ ସାହାଯ୍ୟ କଲା। ହମାସ ଆଉ ହେଜବୁଲ୍ଲା ଏଇ ଦିଟା ଟେରରିଷ୍ଟ ଅର୍ଗାନାଇଜେସନ ଇରାନ ର ଫଣ୍ଡିଂରେ ଚାଲୁଛନ୍ତି। ଇରାନ ତାଙ୍କୁ ଫଣ୍ଡିଂ ଦଉଛି, ତାଙ୍କୁ ପଇସା, ଅସ୍ତ୍ର ଶସ୍ତ୍ର ସବୁ ଯୋଗାଉଛି। ତାଙ୍କର ଯେତିକି ଷ୍ଟୋରେଜ, ଯେତିକି ମିଲିଟାରୀ ଷ୍ଟୋରେଜ ଅଛି, ତାଙ୍କର ଯୋଉ ମିଲିଟାରୀ ଆର୍ମି ଅଛି, ତାଙ୍କୁ ସମସ୍ତଙ୍କୁ ସପୋର୍ଟ କରୁଛି। ତେଣୁ ଇସ୍ରାଏଲ 7 ଅକ୍ଟୋବର 2023ରେ ଇସ୍ରାଏଲ ଯାଇକି ଆଟାକ୍ କରୁନଥିଲା ଆମେରିକା ମାନେ ହଉଛି ହମାସ ଉପରେ, ପାଲେଷ୍ଟାଇନ ଉପରେ। ତେଣୁ ନିରୀହ ଲୋକଙ୍କୁ ଯେତେବେଳେ ମାରା ହେଇଛି, କାରଣ ଇସ୍ରାଏଲ ଗୋଟେ ଦେଶ, ସେ ତା ଚାରିପଟରେ ତାର ଶତ୍ରୁ ଦେଶ ମାନେ ଅଛନ୍ତି। ତେଣୁ ଆଉ ସେଇ ଶତ୍ରୁମାନଙ୍କୁ ସାହାଯ୍ୟ କରୁଛି ଇରାନ। ତେଣୁ ପ୍ରଥମେ ସେ ହମାସଙ୍କ ଯୋଉ ଅଡ୍ଡା ବା ତାଙ୍କର ସବୁ ମେନ୍ ଏଷ୍ଟାବ୍ଲିଶମେଣ୍ଟକୁ ଡେଷ୍ଟ୍ରୟ କଲା। ତାପରେ ହେଜବୁଲ୍ଲାର ଟପ୍ ଲିଡରସିପକୁ ଡେଷ୍ଟ୍ରୟ କଲା ଏବଂ ଧୀରେ ଧୀରେ ଜଣା ପଡିଲା, ଇସ୍ରାଏଲ ସବୁବେଳେ ଜାଣିଛି ଯେ ଇରାନର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମଟା ଇସ୍ରାଏଲ ଉପରେ ପ୍ରତିଶୋଧ ନେବା ପାଇଁ ବନା ହଉଛି। ତେଣୁ ତାଙ୍କ ମନ ଭିତରେ ଇସ୍ରାଏଲ, ଇରାନ ଆଗରୁ କହିସାରିଛି ଯେ ଆମେ ଇସ୍ରାଏଲକୁ ଏଇ ମାନେ ଧରତୀରୁ ତାଙ୍କୁ ମାନେ ଉଡେଇ ଦବୁ। ତେଣୁ ଏଇଭଳିଆ ପରିସ୍ଥିତିରେ ଇସ୍ରାଏଲକୁ ସପୋର୍ଟ କରିବା ପାଇଁ ସମସ୍ତେ ଠିଆ ହଉଛନ୍ତି ଆଉ ଆମେରିକା ତାର ହଉଛି ସବୁଠୁ ବଡ ସହଯୋଗୀ। ତା ଛଡା ୟୁକେ, ଫ୍ରାନ୍ସ ବା ଅନ୍ୟ ନାଟୋ ଦେଶମାନେ ଛିଡା ହଉଛନ୍ତି। କାରଣ ଇସ୍ରାଏଲ ଯଦି ତାଙ୍କ ପାଖରୁ ସପୋର୍ଟ ନ ମିଳିବ, ତାହେଲେ ଇସ୍ରାଏଲକୁ ମାନେ ନିଶ୍ଚିତ ଭାବରେ ଇରାନ ସବୁବେଳେ ଦବେଇ ରଖିବା ପାଇଁ ଚେଷ୍ଟା କରିବ ଆଉ ଇସ୍ରାଏଲ ଉପରେ ଆଟାକ୍ କରିବ।
ସାର୍, ସବୁ ଠିକ ଅଛି, କିନ୍ତୁ ଏଇ ବମ୍ ପଡ଼ିଲା ପରେ ଇଏ ଗୋଟେ ତ ତୃତୀୟ ବିଶ୍ୱଯୁଦ୍ଧ। କାହିଁକି ନା ଆପଣ ଯେମିତି କହୁଥିଲେ ଯେ ଆମେରିକା ଏଥିରେ ପଶିଲା, ନାଟୋ ମାନେ ପଶିବେ, ଆପଣ ଜାଣିଛନ୍ତି ରୁଷ କେମିତି ଆସିବ, ଇରାନ ସପକ୍ଷରେ ଚାଇନା ବି ମଧ୍ୟ ଆସିବ, ଏମିତି ଅନେକ କିଛି ଚିତ୍ର ବା ଅନେକ ମହାଶକ୍ତି ମାନେ ଏପଟ ସେପଟ ହେଇକି ଛିଡ଼ା ହେବେ। ଇଏ ତ ଗୋଟେ ଭୟଙ୍କର ବିଭୀଷିକା ଆଡ଼କୁ ଟାଣୁଛି।
ନାଇଁ, ଶୁଣନ୍ତୁ, ଏଇଟା ହଉଛି ଆପଣ ଯୋଉଟା କହିଲେ ମୁଁ ସେଇଥିରେ ଟିକେ ସହମତ ନୁହଁ। କାରଣ ଗତ 3 ବର୍ଷ ଧରି ରୁଷିଆ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ରଷିଆ ଯାଇ ୟୁକ୍ରେନ ଉପରେ ଆଟାକ୍ କରିଥିଲା, ବା ଯୋଉ ପରିସ୍ଥିତିରେ ସେଠି ଯୁଦ୍ଧ ଚାଲିଛି, ସେ ଯୁଦ୍ଧ କଣ ଇସ୍ରାଏଲ, ସରି, ରଷିଆ କଣ ବନ୍ଦ କରିଦେଲାଣି?
ନୋ।
ତ ଏଇଟା ଯୋଉ ବିଶ୍ୱଯୁଦ୍ଧ କହୁଛନ୍ତି, ନିଶ୍ଚିତ ଯୁଦ୍ଧ କଣ, ଯୁଦ୍ଧ କେହି ଚାହାନ୍ତିନି, ସମସ୍ତେ ଚାହାନ୍ତି ଶାନ୍ତି। କିନ୍ତୁ 3 ବର୍ଷ ହେଲା ଯୋଉ ୟୁକ୍ରେନ ଆଉ ରଷିଆର ଯୁଦ୍ଧ ଚାଲିଛି, ସେଟା କାହିଁକି ବନ୍ଦ ହେଇପାରୁନି? ତେଣୁ ଇସ୍ରାଏଲ କହୁଛି, ସରି, ରଷିଆ କହୁଛି, ମୁଁ ୟୁକ୍ରେନକୁ ପୁରା ନିଜେ ନେଇଦେବି, ୟୁକ୍ରେନ ମୋ ଅଧୀନରେ ଆସୁ। ତେଣୁ ସେଟା ସମ୍ଭବ ନୁହଁ। ତେଣୁ ନାଟୋ ଦେଶ ତାଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଚାଇନା ଏଇ ଯୁଦ୍ଧକୁ ଡାଇରେକ୍ଟଲି ପଶିବ ନାହିଁ ମୋର ଅନୁମାନ, କାରଣ ଚାଇନା ତାକୁ ଇନଡାଇରେକ୍ଟଲି ସପୋର୍ଟ କରିପାରେ, ଯେମିତି ପାକିସ୍ତାନକୁ ବି ସପୋର୍ଟ କରୁଥିଲା। ତ China is not considered is a part of it's a part of now it is a part of that evil group. ମାନେ ଇରାନ, ପାକିସ୍ତାନ, ଚାଇନା, ନର୍ଥ କୋରିଆ, ଏମାନେ ସବୁ ଗୋଟେ ଗ୍ରୁପରେ, ଯୋଉମାନେ ସେ ଗୋଟେ ଗ୍ରୁପ ବନେଇକି ସେମାନେ ଚେଷ୍ଟା କରୁଛନ୍ତି ଯେ ଇସ୍ରାଏଲ ବା ଆମେରିକା ପ୍ରତି ୱାର। କିନ୍ତୁ ଡାଇରେକ୍ଟଲି ଚାଇନା ଏଥିରେ ପଶିବନି। ଚାଇନାର ଆମେରିକା ସହିତ ଟ୍ରେଡ ବହୁତ ଅଧିକ, 500 ବିଲିୟନ ୟୁଏସ୍ ଡଲାରର ଟ୍ରେଡ। ସେ ଚାହିଁବନି ଡାଇରେକ୍ଟଲି ଏ ୱାରକୁ ଆସିବା ପାଇଁ। ଚାଇନା ମୋରାଲ ସପୋର୍ଟ ଦବ ଆଉ କିଛି ମ୍ୟାଟେରିଆଲ ସପୋର୍ଟ ଦବ, ଯୋଉଟା ଗତକାଲି ବି ତିନିଟା ଜାହାଜ ଭର୍ତ୍ତି କରିକି ତାକୁ ଆର୍ମସ, ଏମୁନିସନ, ରାଡାର ପଠା ହେଇଛି ବୋଲି କୁହାଯାଉଛି। ତେଣୁ ଯଦିଓ ନିଶ୍ଚିତ ଭାବରେ ଆପଣ କହିପାରିବେ ଏଇଟା ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଯାଉଛି, କିନ୍ତୁ ମୋ ମତରେ ଏଇ ଯୋଉ ତିନୋଟି ଜାଗାରେ ବମ୍ ପକା ହେଇଛି, ସେ ବମ୍ ଆକ୍ଚୁଆଲି ଯଦି ଇସ୍ରାଏଲ ପାଖରେ କେପାବିଲିଟି ଥାନ୍ତା, ସେ ବମ୍ ପକେଇବାର ଆମେରିକାର କିଛି ମାନେ ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏଇ ଯୋଉ ସ୍ପେଶାଲି ଯୋଉ ଫର୍ଦୋରେ ଅଛି, ଯୋଉ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ, ଯୋଉଠି ୟୁରାନିୟମ ଟା ରିଫାଇନମେଣ୍ଟ ହଉଛି, ସେଇଟା ହଉଛି ପାହାଡର 60 ଫୁଟ ତଳେ। ତେଣୁ ଆଉ ଇସ୍ରାଏଲ ପାଖରେ ତା ପାଖରେ ସାଧନ ନାହିଁ ସେଇଟାକୁ ଡେଷ୍ଟ୍ରୟ କରିବା ପାଇଁ। ଅନ୍ୟ ଦୁଇଟି ଜାଗାରେ ତାଙ୍କ ପାଖରେ ସେତିକି ସାଧନ ଅଛି, ସେମାନେ ଡେଷ୍ଟ୍ରୟ କରିପାରିବେ। ସେଥିପାଇଁ ଇସ୍ରାଏଲ ସିଧାସଳଖ କହିଥିଲା ଆମେରିକାକୁ, ଯଦି ଆମେରିକା ଏଇ ଯୁଦ୍ଧରେ ନ ଆସିବ ବି ତାଙ୍କୁ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଧ୍ୱଂସ କରି ଚାଲିବ।
ସାର୍, ଏବେ ଏବେ ପ୍ରଶ୍ନ ହଉଛି, ଇରାନ ଯୋଉ ରିଟାଲିଏଟ୍ କରିବ, ଇରାନ ଯୋଉ ପ୍ରତି ଆକ୍ରମଣଟି କରିବ ବା ଆମେରିକା ଉପରେ ରାଗ ସୁଝେଇବ, କୋଭଳି ଭାବରେ ସୁଝେଇବ ଆପଣ ଦେଖୁଛନ୍ତି? ତାର ପ୍ରକ୍ସି ମାନେ ଯୋଉମାନେ ଅଛନ୍ତି, ଏ ହାଉତି କଥା କୁହନ୍ତୁ, ହେଜବୁଲ୍ଲା କଥା କୁହନ୍ତୁ, ଏମାନଙ୍କୁ ନେଇକି ରାଗ ସୁଝେଇବ, ତାର ଯୋଉ ଏୟାର ବେସ୍ ଗୁଡ଼ିକ ଅଛି ତା ଉପରେ ରାଗ ସୁଝେଇବ, ନା ଆମେରିକା ଉପରେ, ୱାସିଂଟନ ଉପରେ ସିଧାସଳଖ କିଛି କରିପାରିବ? ଆପଣ ଦେଖନ୍ତି ଇରାନର ସେ କାପାବିଲିଟି ଅଛି?
ଶୁଣନ୍ତୁ, ଗତ 7 ଦିନରୁ 10 ଦିନ ମଧ୍ୟରେ ଇରାନର ଟୋଟାଲ ଏୟାର ଡିଫେନ୍ସ କେପାବିଲିଟିକୁ ନ୍ୟୁଟ୍ରାଲାଇଜ କରାଯାଇଛି। ତେଣୁ ଏୟାର ଡିଫେନ୍ସ କେପାବିଲିଟି ତାଙ୍କ ପାଖରେ ନାହିଁ। ସେଇଥିପାଇଁ ଇସ୍ରାଏଲ ତାକୁ ତାଙ୍କର ଏୟାର ଡିଫେନ୍ସ କେପାବିଲିଟିକୁ ଧ୍ୱଂସ କଲା ପରେ ହିଁ ଆମେରିକା ବର୍ତ୍ତମାନ ବମ୍ବର ଗୁଡାକ ପଠେଇଛି, କାରଣ ଆମେରିକା ଚାହିଁବନି ଗୋଟେ 2 ବିଲିୟନ ଡଲାରର ଗୋଟେ ବମ୍ବର ସେଠି ଯାଇକି କ୍ଷତିଗ୍ରସ୍ତ ହଉ। ତେଣୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ବହୁତ ମିସାଇଲ ଅଛି, ground surface to air missile ବହୁତ ଅଛି। ସେମାନେ ଲଙ୍ଗ ରେଞ୍ଜ ମିସାଇଲ ରଖିଛନ୍ତି, ଷ୍ଟୋରେଜରେ ଅଛି। ନିଶ୍ଚିତ ସେମାନେ ଆଟାକ୍ କରିବେ, କିନ୍ତୁ ଡାଇରେକ୍ଟଲି ଆମେରିକା ଉପରେ ସେମାନେ ଆଟାକ୍ କରିକି ଏତେ ଦୂର ପହଞ୍ଚିବା ଅପେକ୍ଷା ସେମାନେ ଚେଷ୍ଟା କରିବେ ଯୋଉ ତାଙ୍କର ଫ୍ଲିଟ୍ ଅଛି ସମୁଦ୍ରରେ, ଯୋଉଟା ତାଙ୍କର ସବୁ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେମାନଙ୍କୁ ସେମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଟ୍ରେଡ କୁ ସେମାନେ ଚେଷ୍ଟା କରିବେ। ଟ୍ରେଡ, ତାଙ୍କ ପାଖରେ ଯୋଉ ପର୍ସିଆନ ଗଲ୍ଫର ଯୋଉ ଟ୍ରେଡ ରୁଟ୍ ଅଛି, ତାପରେ ସେମାନେ ୟେମେନରେ ଯୋଉ ହାଉଥିଜ ମାନେ ଅଛନ୍ତି, ସେମାନେ ଟ୍ରେଡ କୁ ଟାର୍ଗେଟ କରିବେ ଆଉ ଇସ୍ରାଏଲକୁ ବେଶୀ ଟାର୍ଗେଟ କରିବେ। ଆମେରିକାକୁ ସେମାନେ ତାଙ୍କର ଧୀରେ ଧୀରେ ତାଙ୍କର କେପାବିଲିଟି କ୍ଷୟ ହେଉଛି। ଆଉ
ତ ଆପଣ କହୁଛନ୍ତି ଆମେରିକା ଉପରେ ସିଧାସଳଖ ସେମାନେ କିଛି କରିପାରିବେନି, ଯାହା କରିବେ ଇସ୍ରାଏଲ ସହିତ କରିବେ। ଆମେରିକା ଉପରେ ସିଧାସଳଖ କିଛି କରିବାର ସମ୍ଭାବନା ଆପଣ କ୍ଷୀଣ ଦେଖୁଛନ୍ତି ବା ସେଇ କାପାବିଲିଟି ନାହିଁ ତା ପାଖରେ ବର୍ତ୍ତମାନ ସମୟରେ?
ନା, ଧୀରେ ଧୀରେ ତାଙ୍କର କେପାବିଲିଟିଟାକୁ ଡାଉନଗ୍ରେଡ କରିଦେଲାଣି ଇସ୍ରାଏଲ। ଆଉ ଏଇ ଡାଉନଗ୍ରେଡେଡ କେପାବିଲିଟିରେ ସେମାନେ ଏତେ କିଛି କ୍ଷତି କରିପାରିବେନି ଆମେରିକାର। ଆଉ ଯଦି ଆମେରିକା ଉପରେ ସେମାନେ ମାନେ କ୍ଷତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କର ବହୁତ କ୍ଷତି ହବ, ମାନେ ଇରାନର ବହୁତ କ୍ଷତି ହବ। କିନ୍ତୁ ମୋର ଖାଲି ଗୋଟେ ଯେ ଯଦି ଆମେରିକା ଏଇ ଅପରେସନ ପରେ ଷ୍ଟପ୍ ହେଇଯାଏ, ତ କିଛି ଦିନ ପାଇଁ ନିଶ୍ଚିତ ଇରାନ ରିଟାଲିଏଟ କରିବ। ତାପରେ ଧୀରେ ଧୀରେ ସେମାନେ they will be brought to
ଠିକ ଅଛି ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ବିସ୍ତୃତ ଆଲୋଚନା ଆପଣ ଆମ ସହିତ କରୁଥିଲେ, କନକ ନ୍ୟୁଜ୍ ସହିତ କରୁଥିଲେ, ବିସ୍ତୃତ ଭାବରେ ବୁଝାଉଥିଲେ ବର୍ତ୍ତମାନ ସମୟରେ ଦୃଷ୍ଟିକୋଣ କିଭଳି ଭାବରେ ରହିଛି ଏବଂ କ'ଣ ସ୍ଥିତି ଆଗକୁ ମଧ୍ୟ ଘଟିପାରେ। ଇଏ ପରମାଣୁ ଘାଟି ଧ୍ୱଂସର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ଇରାନର ଫର୍ଡୋ, ନତାଞ୍ଜ, ଏସ୍ଫାହାନ, ଏ ତିନିଟି ପରମାଣୁ ଘାଟି, ଯେମିତି ଆମେ କହୁଥିଲେ ଯେ ପାହାଡ଼ିଆ ଅଞ୍ଚଳରେ ଅଛି ଆଉ ଦୀର୍ଘ ଫୁଟ ତଳେ ଅଛି। ଆଉ ଯେତେବେଳେ ଇଏ ପାଖାପାଖି 13 ଟନ୍ ଓଜନର ବମ୍ ନେଇକି ଯାଉଥିଲା, ସେ ଯେଉଁ B-2 bomb launcher ତାକୁ ପକେଇଛି ଆଉ ସିଧାସଳଖ କିଭଳି ଭାବରେ ଆକ୍ରମଣ କରିଛି, ତା ଉପରେ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କିଭଳି ଭାବରେ ତାର ଗୋଟେ ପ୍ରତୀକାତ୍ମକ ଚିତ୍ର ଗ୍ରାଫିକ୍ସ ଜରିଆରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ।
ଦର୍ଶକ ବନ୍ଧୁ, ଏ ସବୁ ଭିତରେ ଇରାନ କରୁଛି ବଡ଼ ପ୍ରସ୍ତୁତି। ତାର ପ୍ରସ୍ତୁତି ଟିକେ ବୁଝି ନେବା। ଇରାନ ଆମେରିକାର ନୌସେନା ଫ୍ଲିଟ୍ ଉପରେ ମିସାଇଲ ଆକ୍ରମଣ କରିପାରେ, ଯେଉଁ କିଛି ସମୟ ତଳକୁ କହୁଥିଲେ ଏନ୍କେ ପାଢ଼ୀ ଏ ସମ୍ପର୍କରେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ସାରିଆତ ମାଦାରୀ, ଆମେରିକା, ବ୍ରିଟେନ, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ କଥା ଆମେ କହୁଛୁ। ଜର୍ମାନୀ ଏବଂ ଫ୍ରାନ୍ସର ଜାହାଜମାନଙ୍କ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବାକୁ ଯୋଜନା ମଧ୍ୟ ଇରାନ କରୁଛି। ଇଏ ହେଉଛି ନାଟୋର କଣ୍ଟ୍ରି। ଆମେରିକାର ଆକ୍ରମଣକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି ଇରାନ କହିଛି। ଇଏ ଇଣ୍ଟରନ୍ୟାସନାଲ ଲର ଭିଓଲେସନ ବୋଲି କହିଛି। ଏହାକୁ ଇରାନର ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ ଉପରେ ଆକ୍ରମଣ ବୋଲି କୁହାଯାଇଛି। ଆମେ ଶାନ୍ତି ଶୃଙ୍ଖଳାରେ କରୁଛୁ ଆମର ପରମାଣୁ କାର୍ଯ୍ୟକ୍ରମ, ଆମର ଅଧିକାର ଅଛି, କିନ୍ତୁ ଏହା ଉପରେ ୟାର ହନନ ହେଇଛି। ଇରାନର ରାଷ୍ଟ୍ରୀୟ ପରମାଣୁ ସଂସ୍ଥା ଏହି ଆକ୍ରମଣ ପରେ ମଧ୍ୟ ଏଭଳି କିଛି ସ୍ଥିତିକୁ ଆଣିଛି ଯେ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆମେ ଅଟକିବୁନୁ, ପରମାଣୁ କାର୍ଯ୍ୟକ୍ରମ ଜାରି ରହିବ, ଏକଥା କୁହାଯାଉଛି। ଇରାନ ଇସ୍ରାଏଲ ଉପରେ ପ୍ରତିଶୋଧମୂଳକ ମିସାଇଲ ହମଲା ମଧ୍ୟ ଆରମ୍ଭ କରିସାରିଛି ଏବଂ ଏହି ଘଟଣା ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ଆହୁରି ଅଧିକ ବୃଦ୍ଧି କରିପାରେ ଏବଂ ଏହି ଘଟଣା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ାଇବା ସହିତ ଭିନ୍ନ ଭିନ୍ନ ଦେଶକୁ ମଧ୍ୟ ଡାକିବ ବା ଯୋଡ଼ିବ। ଏଭଳି ସ୍ଥିତିର ମୁକାବିଲା ମଧ୍ୟ କରିପାରନ୍ତି ଏମାନେ। ଇଏ ହେଉଛି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟର ଚିତ୍ର।